ପ୍ରଫୁଲ୍ଲ ମଲ୍ଲିକ ଆଗ ସେ ନିଜେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ନା ଆଗ ବିଜୁ ଜନତା ଦଳ ତାଙ୍କୁ ଦଳରୁ ନିଲମ୍ବନ କରିଛି, ଏହା ହେଉଛି ବଡ଼ ପ୍ରଶ୍ନ। କାରଣ ଆଜି ଆମେ ଦେଖିଲେ ଯେ ସକାଳୁ ଯେ ପ୍ରତାପ ଜେନା ରହିଛନ୍ତି ଭାଇସ୍ ପ୍ରେସିଡେଣ୍ଟ ହେଡକ୍ୱାର୍ଟରରୁ, ତାଙ୍କର ଯୋଉ ନିର୍ଦ୍ଦେଶ ସାମ୍ନାକୁ ଆସିଲା ଯେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଆଣ୍ଟି ପାର୍ଟି କାର୍ଯ୍ୟ ପାଇଁ ବା ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ସସ୍ପେଣ୍ଡ କରାଯାଇଛି। ପ୍ରଫୁଲ୍ଲ ମଲ୍ଲିକ କହୁଛନ୍ତି ଯେ ସେ ଆଗ ନିଜ ଇସ୍ତଫା ପତ୍ର ଦଳକୁ ପଠେଇ ଦେଇଛନ୍ତି। ଏବେ ହେଉଛି ଇଏ ଦ୍ୱନ୍ଦ୍ୱ ଯେ ଆଗ ପ୍ରଫୁଲ୍ଲ ମଲ୍ଲିକଙ୍କର ଇସ୍ତଫା ପତ୍ର ନା ଆଗ ବିଜେଡିର ନିଲମ୍ବନ। ପୁରା ଘଟଣା ବିଷୟରେ ମଧ୍ୟ ଆପଣ ଜାଣି ସାରିଥିବେ। ଲେଲିନ ମହାନ୍ତି ଯେ ବିଜେଡିର ମୁଖପାତ୍ର ରହିଛନ୍ତି, ସେ ପ୍ରେସମିଟ୍ କରିଥିଲେ। ସେ କହିଲେ ଯେ ଆଗରୁ ମଧ୍ୟ ଏଇଭଳି ନିମ୍ନମାନର ବୟାନବାଜି କରୁଥିଲେ ପ୍ରଫୁଲ୍ଲ ମଲ୍ଲିକ, ଯେହେତୁ ବରିଷ୍ଠ କିଛି ସମୟ ପାଇଁ ଅଣଦେଖା କରାଯାଉଥିଲା। କିନ୍ତୁ ଗତକାଲି ଯେଉଁଭଳି ଭାବେ ତାଙ୍କର ମତ ସାମ୍ନାକୁ ଆସିଲା, ତାପରେ ବିଜୁ ଜନତା ଦଳ ଇନକ୍ୱାରି କଲା ଏବଂ ଏଇ ନିର୍ଯାସରେ ପହଞ୍ଚିଲା ବିଜୁ ଜନତା ଦଳ ଯେ ଆଣ୍ଟି ପାର୍ଟି କାର୍ଯ୍ୟକଳାପ ପାଇଁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ନିଲମ୍ବନ କରାଯିବ। ଗତକାଲି ପ୍ରଫୁଲ୍ଲ ମଲ୍ଲିକ ବିଭିନ୍ନ ବୟାନ ଦେଇଥିଲେ ଦଳ ବିଷୟରେ ଯେ ବିଜେଡି ବିରୋଧୀ ଦଳ ଭାବେ ଠିକ ସେ କାମ କରୁନାହିଁ, ଦଳ ଯଦି ଆଗକୁ ଠିକ ସେ ନ ଚାଲେ ତାହେଲେ ସେ ଦଳଠୁ ଦୂରେଇ ଯିବେ। ଏବଂ ଏହା ପୂର୍ବରୁ 2-3 ମାସ ତଳକୁ ମଧ୍ୟ ଯଦି ଯିବେ, ଠିକ ଏଇଭଳି କିଛି ବୟାନ ମଧ୍ୟ ସାମ୍ନାକୁ ଆସିଥିଲା ଯେ ସେ ଦଳଠୁ ଦୂରେଇ କାହିଁ ରହୁଛନ୍ତି। ଏବେ ଇଏ ଦ୍ୱନ୍ଦ୍ୱ ଯେ ବିଜୁ ଜନତା ଦଳରୁ ଆଗ ପ୍ରଫୁଲ୍ଲ ମଲ୍ଲିକ ଇସ୍ତଫା ଦେଇଥିଲେ ନା ବିଜୁ ଜନତା ଦଳ ଆଗ ତାଙ୍କୁ ନିଲମ୍ବନ କରିଛି, ଇଏ ବଡ଼ ପ୍ରଶ୍ନ ଯେ ବିଜୁ ଜନତା ଦଳ ଆଣ୍ଟି ପାର୍ଟି ଆକ୍ଟିଭିଟିଜର କଥା କହୁଛି ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ ପାଇଁ ହିଁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ପ୍ରଫୁଲ୍ଲ ମଲ୍ଲିକ କହୁଛନ୍ତି କି ନାଇଁ, ସିଏ ଆଗ ଇସ୍ତଫା ପତ୍ର ଦେଇଛନ୍ତି, ଦଳକୁ ସୁରକ୍ଷିତ ରଖିବା ପାଇଁ ଏଇଭଳି ଏକ ଆକ୍ସନ ନିଆଯାଇଥାଇପାରେ ବୋଲି ସେ କହୁଛନ୍ତି। ଦେବୀ ମିଶ୍ରଙ୍କୁ ଏକଥା ଯେତେବେଳେ ପଚରାଗଲା, ଦେବୀ ମିଶ୍ର ମଧ୍ୟ କହୁଛନ୍ତି ଯେ କୋଉଥିପାଇଁ ତାଙ୍କୁ ତାଙ୍କ ସେ ଯେଉଁଭଳି ଭାବେ ବୟାନ ଦଉଥିଲେ ତାହା ଦଳର ଅନ୍ୟ କର୍ମୀମାନଙ୍କ ଉପରେ ନିହାତି ପ୍ରଭାବ ପଡୁଛି। ଏବଂ ଏକଥା ମଧ୍ୟ ସ୍ପଷ୍ଟ ରହିଛି ଯେ ଯେତେବେଳେ ବିଜୁ ଜନତା ଦଳ ତାର ଲେଟର ପ୍ୟାଡରେ ଏକଥା ସାମ୍ନାକୁ ଆଣିଛି ଯେ ଦଳ ବିରୋଧୀ କାର୍ଯ୍ୟ ବା ଆଣ୍ଟି ପାର୍ଟି ଆକ୍ଟିଭିଟିଜ ପାଇଁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ନିଲମ୍ବନ କରାଯାଇଛି ଏବଂ ପ୍ରଦୀପ ଅମାତଙ୍କୁ ସେ କହୁଥିଲେ ଯେ ଦଳରେ ନାହାନ୍ତି ବୋଲି ଏକଥା ମଧ୍ୟ ଦେବୀ ମିଶ୍ର ସୂଚନା ଦେଇଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁମାନେ ଏବେ ବିଜୁ ଜନତା ଦଳ ବିପକ୍ଷରେ ମୁହଁ ଖୋଲୁଛନ୍ତି, ଯେଉଁମାନେ ବିଜୁ ଜନତା ଦଳରେ ଥାଇ ମଧ୍ୟ ବିଜେଡିର ଯୋଉ ବର୍ତ୍ତମାନର ଶାସନ ପରିସ୍ଥିତି ରହିଛି ବା ଯୋଉ ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକ ରହିଛି, ଡିସିସନ ମେକିଂ ପ୍ରକ୍ରିୟା ଗୁଡ଼ିକ ରହିଛି, ତା ଉପରେ ଯୋଉମାନେ ପ୍ରଶ୍ନ ଉଠାଉଛନ୍ତି ସେମାନଙ୍କ ଉପରେ ବିଜୁ ଜନତା ଦଳ ଆକ୍ସନ ନେବା ଆରମ୍ଭ କରିଛି। ଆମେ ଦେଖିବା ଯଦି ପ୍ରଭାତ ତ୍ରିପାଠୀ ଯେଉଁଭଳି ଭାବେ କିଛି ମାସ ତଳକୁ ଯାଆନ୍ତୁ, ଯେତେବେଳେ ୱାକଫ ସଂଶୋଧନ ବିଲ୍ ସମୟରେ ପ୍ରଭାତ ତ୍ରିପାଠୀ ମୁହଁ ଖୋଲିଥିଲେ ଏବଂ ଭିକେ ପାଣ୍ଡିଆନଙ୍କ ବିପକ୍ଷରେ ମଧ୍ୟ ମୁହଁ ଖୋଲିଥିଲେ, ପରବର୍ତ୍ତୀ ସମୟରେ ବିଜେଡି ତାଙ୍କୁ ଦଳରୁ ନିଲମ୍ବନ କରିଥିବା କଥା ମଧ୍ୟ କହିଥିଲା ଏବଂ ପ୍ରଭାତ ତ୍ରିପାଠୀ ମଧ୍ୟ କାଉଣ୍ଟର କରିଥିଲେ। ଏବେ ଯେତେବେଳେ ଆପଣ ଦେଖୁଛନ୍ତି ସମାନ ସ୍ଥିତି, ମୁଁ ଆପଣଙ୍କୁ କହିପାରିବି ଯେ ବିଜେଡି କହୁଛି ଯେ ସେ ବା ବିଜୁ ଜନତା ଦଳ ଆଗ ପ୍ରଫୁଲ୍ଲ ମଲ୍ଲିକ ଯେ କାମାକ୍ଷାନଗରରୁ ବିଧାୟକ ଥିଲେ, ଦଳ ସହିତ ଦୀର୍ଘ ଦିନ ଧରି ଯୋଡ଼ି ହୋଇ ରହିଥିଲେ, ଆଣ୍ଟି ପାର୍ଟି ଆକ୍ଟିଭିଟିଜ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ପ୍ରତାପ ଜେନା ଏକଥା ସ୍ପଷ୍ଟ କରୁଛନ୍ତି। କିନ୍ତୁ ପ୍ରଫୁଲ୍ଲ ମଲ୍ଲିକ କହୁଛନ୍ତି ନାଇଁ ଆଜ୍ଞା, ମୁଁ ଆଗ ଇସ୍ତଫା ପତ୍ର ଦେଇଛି, ଦଳ ନିଜକୁ ସୁରକ୍ଷିତ ରଖିବା ପାଇଁ ଏଇଭଳି ଆକ୍ସନ ନେଇଥାଇପାରେ ବୋଲି ସେ କହୁଛନ୍ତି। କିନ୍ତୁ ଗୋଟିଏ କଥା ଯେ ଯେଉଁମାନେ ବିଜୁ ଜନତା ଦଳ ବିପକ୍ଷରେ ମୁହଁ ଖୋଲୁଥିଲେ ବା ବିଜୁ ଜନତା ଦଳରେ ଯେଉଁମାନେ ପାଣ୍ଡିଆନଙ୍କର ସପୋର୍ଟରେ ନାହାନ୍ତି, ଯୋଉ ବରିଷ୍ଠ ନେତାମାନେ, ସେଇମାନେ ଦେଖିବାକୁ ମିଳୁଛି ଯେ ଧୀରେ ଧୀରେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ଘଟଣାକୁ ନେଇ, ଆଭ୍ୟନ୍ତରୀଣ କାମକୁ ନେଇ ମତ ଦଉଛନ୍ତି। ଗୋଟିଏ ପଟେ ଆପଣ ଦେଖନ୍ତୁ, ପ୍ରଫୁଲ୍ଲ ମଲ୍ଲିକ କହୁଛନ୍ତି ସେ ଦେବୀ ମିଶ୍ରଙ୍କୁ ଆଗ ଇସ୍ତଫା ପତ୍ର ପଠେଇଛନ୍ତି ଏବଂ ଅନ୍ୟପଟେ ବିଜେଡି କହୁଛି ଯେ ଆଗ ବିଜୁ ଜନତା ଦଳ ତାଙ୍କୁ ନିଲମ୍ବନ କରିଛି। ଯୋଉମାନେ ବିଜୁ ଜନତା ଦଳ ଏବଂ ଭିକେ ପାଣ୍ଡିଆନଙ୍କ ବିପକ୍ଷରେ ମୁହଁ ଖୋଲୁଛନ୍ତି, ସେମାନେ ହୁଏତ ଦଳର ଯୋଉ କାର୍ଯ୍ୟକ୍ରମଠୁ ତାଙ୍କୁ ଟିକେ ଦୂରେଇ ରଖାଯାଉଛି। ଗୋଟିଏ ବଡ଼ ଉଦାହରଣ ଦେବି ଯେ ଦେବାଶିଷ ସାମନ୍ତରାୟ ଯେତେବେଳେ ୱାକଫ ସଂଶୋଧନ ବିଲ୍ ପରେ ସେ ମୁହଁ ଖୋଲିଲେ, ଏବେ ମଧ୍ୟ କିଛି ଦିନ ତଳେ ତାଙ୍କର ଗଣମାଧ୍ୟମରେ ଗୋଟିଏ ଖବରକାଗଜରେ ଗୋଟିଏ ସାକ୍ଷାତକାର ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ଦେବାଶିଷ ସାମନ୍ତରାୟ ମଧ୍ୟ ଏବେ ଟିକେ ବିଜୁ ଜନତା ଦଳଠୁ ଦୂରେଇ ଦୂରେଇ ଯାଇଛନ୍ତି। ଶ୍ରୀମୟୀ ମିଶ୍ରଙ୍କର ବୟାନବାଜି ଯେତେବେଳେ ଭିଡିଓ ଆସିଲା ଏବଂ ତାଙ୍କର ଲେଖା ଆସିଲା, ତାପରେ ମଧ୍ୟ ଚର୍ଚ୍ଚା ହେଲା। ଯେଉଁମାନେ ବିଜୁ ଜନତା ଦଳଠୁ ଦୂରେଇ ରହିଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ସହିତ ଦୀର୍ଘ ଦିନ କାମ କଲା ପରେ ମଧ୍ୟ ବିଜୁ ଜନତା ଦଳ ତାଙ୍କୁ କୌଣସି ନା କୌଣସି କାରଣରୁ ସାଇଟ୍ ରଖିଛି, ସେମାନେ ଏବେ ସାମ୍ନାକୁ ଆସୁଛନ୍ତି, ମୁହଁ ଖୋଲୁଛନ୍ତି। ଗତକାଲି ଏକ ନିର୍ଦ୍ଦିଷ୍ଟ ବିଚାରଧାରାରେ ନଗଲେ ଦଳ ପାଇଁ ଅସୁବିଧା ହବ ବୋଲି ପ୍ରଫୁଲ୍ଲ ମଲ୍ଲିକ କହୁଥିଲେ ଏବଂ ବିଜେଡି ବିରୋଧୀ ଦଳ ଭୂମିକା ଠିକ ଭାବେ କାର୍ଯ୍ୟକାରୀ କରିପାରୁନାହିଁ, ନିଭେଇ ପାରୁନାହିଁ ବୋଲି ମଧ୍ୟ ସେ କହୁଥିଲେ ଏବଂ ଆଜି ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ ବିଜୁ ଜନତା ଦଳ ଆକ୍ସନ ନେଇଛି। ଇଏ ଗୋଟିଏ କଥା ଆମେ କହିପାରିବା ଯେ ଗୋଟିଏ ପଟେ ଦେବୀ ମିଶ୍ର, ପ୍ରତାପ ଜେନା ଗତକାଲି ମଧ୍ୟ ନିଜ ମତ ରଖିଥିଲେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ନେଇ, କିମ୍ବା ଆପଣ ଲେଲିନ ମହାନ୍ତିଙ୍କ କଥା କୁହନ୍ତୁ ଏବଂ ଆପଣ ମନ୍ମଥ ରାଉତରାୟଙ୍କ କଥା କୁହନ୍ତୁ, ଯୋଉ ନେତାମାନେ ରହିଛନ୍ତି ବର୍ତ୍ତମାନ ସେମାନେ ସାମ୍ନାକୁ ଆସୁଛନ୍ତି ଏବଂ ଯୋଉ ବରିଷ୍ଠମାନେ ମୁହଁ ଖୋଲୁଛନ୍ତି ସେମାନଙ୍କୁ କାଉଣ୍ଟର କରୁଛନ୍ତି। ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ଶ୍ରୀମୟୀ ମିଶ୍ରଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ଇଏ ସମସ୍ତେ ନିଜ ମତ ରଖୁଛନ୍ତି। ଧୀରେ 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 ସିଧାସଳଖ ନହେଲେ ମଧ୍ୟ ଏମାନଙ୍କର ଇଙ୍ଗିତ କୋଉଠି ନା କୋଉଠି ନବୀନ ନିବାସ ଭିତରେ ଥାଇ ଡିସିସନ ବିଜେଡିର ସବୁକିଛି ନିର୍ଣ୍ଣୟ ନେଉଥିବା ବ୍ୟକ୍ତିଙ୍କ ପାଇଁ ରହିଛି। କୁହାଯାଉଛି ଯେ ଯେଉଁମାନଙ୍କର ମତ ଆଜିକାଲି ଭିକେ ପାଣ୍ଡିଆନଙ୍କ ବିପକ୍ଷରେ ରହୁଛି, ବିଜୁ ଜନତା ଦଳ ଭିତରେ ଥାଇ ମଧ୍ୟ ସେମାନେ ଭିକେ ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି, ଏବେ ସେମାନଙ୍କ ଉପରେ ବିଜେଡି ସମ୍ଭବତଃ ଆକ୍ସନ ନେଇପାରେ। ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ଆଗ ନିଲମ୍ବନ କରାଯାଇଛି ବୋଲି ବିଜୁ ଜନତା ଦଳ କହୁଛି। ପ୍ରଫୁଲ୍ଲ ମଲ୍ଲିକ କହୁଛନ୍ତି ସେ ଆଗ ଇସ୍ତଫା ଦେଇଛନ୍ତି। ୟାରି ଭିତରେ ବିଜୁ ଜନତା ଦଳର ରାଜନୀତି ଗତି କରୁଛି। କାଲି ହରିଶଙ୍କର ରାଉତ, ବିଜେଡିର ଯୁବ ନେତା, ଅନେକ ଭୟଙ୍କର ବୟାନ ମଧ୍ୟ ଦେଇଥିଲେ ଏବଂ ଆଗକୁ ଦେଖିବାକୁ ବାକି ରହିବ ଯେ ଆଉ କୋଉ ନେତା ରହିଲେ ଯେଉଁମାନଙ୍କର ମତ ବିଜେଡି ବିପକ୍ଷରେ ରହୁଛି ଏବଂ ଖାସ କରି ଭିକେ ପାଣ୍ଡିଆନଙ୍କ ବିରୋଧୀ ନେତା ଯେଉଁମାନେ ବିଜୁ ଜନତା ଦଳରେ ରହିଛନ୍ତି, ଆଗକୁ ଯଦି ସେମାନେ ମୁହଁ ଖୋଲନ୍ତି, ଖାସ କରି ଦେବାଶିଷ ସାମନ୍ତରାୟଙ୍କ କଥା କହୁଛି, ତାଙ୍କ ଉପରେ ବିଜୁ ଜନତା ଦଳ ଆଗକୁ ଆକ୍ସନ ନେବ କି, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ